ଯାଜପୁରରୋଡ ସହରକୁ ରେଳ ଲାଇନ ଦୁଇ ଭାଗ କରୁଥିବା ବେଳେ ଟ୍ରେନ୍ ଯାତାୟାତ ସମୟରେ ରେଳ ଫାଟକ ଘଣ୍ଟା ଘଣ୍ଟା ଧରି ବନ୍ଦ କରାଯାଉଥିଲା। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହାର ସମାଧାନ ପାଇଁ ରେଲୱେ କର୍ତ୍ତୃପକ୍ଷଙ୍କ ନିକଟରେ ବିଭିନ୍ନ ସଂଗଠନମାନେ ଦାବି କରି ଆସୁଥିଲେ। ବହୁ ପ୍ରତୀକ୍ଷିତ ରେଲୱେ ଗଳି ପୋଲର ଡାକବଙ୍ଗଳା ଛକଠାରେ ଗଳି ପୋଲ ନିର୍ମାଣ ଆରମ୍ଭ ହେବା ପରେ ସାଇ ମନ୍ଦିର ନିକଟରେ ଫ୍ଲାଇଓଭର ବ୍ରିଜ ନିର୍ମାଣ ପାଇଁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଦୁଇଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଏହି ସହରର ଦୁଃଖ ପରିସମାପ୍ତି ଘଟିବ। ଦୁଇଟି ଗଳି ପୋଲ ପାଇଁ 4 କୋଟି 84 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଜାନୁଆରୀ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକାରୀ ହେବ। ଓଭରବ୍ରିଜ ନିର୍ମାଣ ପାଇଁ 9765 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରେଳ ବିଭାଗ 44 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ରାଜ୍ୟ ସରକାର 57 କୋଟି ଟଙ୍କା 10,67,250 ଟଙ୍କା ମଞ୍ଜୁର କରିଛନ୍ତି। ଟେଣ୍ଡର କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖାଯାଇଛି। ଗଳି ପୋଲ ନିର୍ମାଣ ଦେଖିବା ପାଇଁ ଶହ ଶହ ଲୋକ ଦେଖିବା ପାଇଁ ରୁଣ୍ଡ ଜମାଉଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।